ଆଜିଠୁ ଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଛି ତିନିଦିନିଆ ମୁଖ୍ୟ ଶାସନ ସଚିବ କନଫରେନ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ଯୋଗଦେବେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ। କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ଆହୁରି ମଜବୁତ ଏବଂ ବୃଦ୍ଧି କରିବା ନେଇ ହୋଇପାରେ ଆଲୋଚନା। ଏହି ବୈଠକରେ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀ ଏବଂ ସଚିବ ମଧ୍ୟ ଯୋଗଦେବେ। ବିକଶିତ ଭାରତ, ଅର୍ଥନୈତିକ ଅଭିବୃଦ୍ଧି, ଆର୍ଥିକ ସଂସ୍କାର, ମହିଳା ଓ ଶିଶୁ ବିକାଶ, ସ୍କୁଲ ଏବଂ ଉଚ୍ଚଶିକ୍ଷା, ଖେଳ, ଦକ୍ଷତା ବିକାଶ, ଯୋଗ, ଟିମ୍ ବିଲ୍ଡିଂ ଆଦି ବିଷୟରେ ବ୍ୟାପକ ଚର୍ଚ୍ଚା ଆଲୋଚନା ହୋଇପାରେ। ନୀତି ଆୟୋଗ ବୈଠକରେ ପର୍ଯ୍ୟଟନ ଏବଂ ନୂତନ ପ୍ରଯୁକ୍ତିବିଦ୍ୟା ଉପରେ ରିପୋର୍ଟ ପ୍ରଦାନ କରିପାରନ୍ତି। ମୁଖ୍ୟ ଶାସନ ସଚିବମାନେ ରାଜ୍ୟମାନଙ୍କର ଏକ ରିପୋର୍ଟ ଉପସ୍ଥାପନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।